ଆଜି ସୁବର୍ଣ୍ଣପୁର ଜିଲ୍ଲାର ଜନମୁରା ଆର୍ଯ୍ୟବର୍ତ୍ତ ଆଶ୍ରମରେ ପତଞ୍ଜଳି ଯୁବ ଭାରତ ଓ ବେଦ ପ୍ରଚାର ସମିତିର ମିଳିତ ପ୍ରଚେଷ୍ଟାରେ ଏକ ବୈଦିକ ହବନ ସହିତ ଆଗାମୀ 30 ତାରିଖରେ ଆଶ୍ରମରେ ରକ୍ତଦାନ ଶିବିର ଓ ସେପ୍ଟେମ୍ବର ମାସରେ ଓଟିଭି ସର୍ବେ ଭବନ୍ତୁ ସୁଖିନର ବୈଦିକ ପ୍ରବକ୍ତା ତଥା ବେଦ ପ୍ରଚାରକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ବିଷୟରେ ଆଲୋଚନା କରାଯାଇଛି। ବେଦ ପ୍ରଚାର ସମିତିର ସଂଯୋଜକ ପଙ୍କଜ ମେହେର, ଜିଲ୍ଲା ଯୁବ ଭାରତ ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାରୀ ସତ୍ୟବାନ ମିଶ୍ର ଓ ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ବୈଦ୍ୟନାଥ ଜାଲ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ବିଶ୍ୱ କଲ୍ୟାଣ ସକାଶେ ବୈଦିକ ଯଜ୍ଞ କରିଥିଲେ। ସେହିପରି ଆଗାମୀ ରକ୍ଷାବନ୍ଧନରେ ଏକ ମେଗା ରକ୍ତଦାନ ଶିବିର ଜନମୁରା ଛକରେ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲା ଯୁବ ଭାରତ ପ୍ରଭାରୀ ସତ୍ୟବାନ ମିଶ୍ର କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।